ଆସନ୍ତୁ ଆମେ ଏହା ଦେଖିବା ପାଇଁ ପର୍ବଗୁଡ଼ିକୁ ପାଳନ କରିବା କେତେ ଗୁରୁତ୍ୱପୂର୍ଣ୍ଣ, ଯିଶାଇୟ ଅଧ୍ୟାୟ 33 ଉପରେ ଏକ ନଜର ପକାଇବା।
이 절기를 지킨다는 얼마나 중요한지 이사야 33장에 한번 열어보죠. 20절에 말씀하시면 우리의 절기 지키는 뭘 보라고 했습니까?
ଯେତେବେଳେ ଆପଣ ପଦ 20 ପଢ଼ନ୍ତି, ତେବେ ଏହା କେଉଁଠାରେ ଦେଖିବା ପାଇଁ କହେ? ଯେଉଁଠାରେ ପର୍ବ ପାଳନ କରାଯାଏ ସେହି ସ୍ଥାନକୁ ସିୟୋନ କୁହାଯାଏ, ନୁହେଁ କି?
절기 지키는 그곳을 시온이라고 이렇게 부르고 있죠. 예, 우리의 절기 지키는 시온성을 보라.
ଆମ୍ଭମାନଙ୍କର ପବିତ୍ର ସଭାସ୍ଥାନ ସିୟୋନ ନଗର ପ୍ରତି ଦୃଷ୍ଟି କର।
네 눈에 안정한 처소인 예루살렘이 보이리라.
ତୁମ୍ଭର ଚକ୍ଷୁ ଶାନ୍ତିମୟ ବସତି ସ୍ଥାନ ଜେରୁସାଲେମକୁ ଦେଖିବ। ତାହା ଅଟଳ ତମ୍ବୁ ସ୍ୱରୂପ, ତହିଁର କିଳା ସବୁ କେବେ ଉପୁଡ଼ାଯିବ ନାହିଁ, କିଅବା ତହିଁର କୌଣସି ରୁଜୁ ଛିଣ୍ଡିବ ନାହିଁ।
그것은 옮겨지지 아니할 장막이라. 그 영영이 뽑히지 아니할 것이요 그 줄이 하나도 끊치지 아니할 것입니다.
ମାତ୍ର ସେଠାରେ ସଦାପ୍ରଭୁ ପ୍ରତାପରେ।
여호와께서 어디였어요? 바로 시온에서.
ସଦାପ୍ରଭୁ କେଉଁଠାରେ ଅଛନ୍ତି? ସେ ସିୟୋନରେ ଅଛନ୍ତି।
하나님께서 계시는 그곳이 바로 시온입니다.
ସିୟୋନ ହେଉଛି ସେହି ସ୍ଥାନ ଯେଉଁଠାରେ ପରମେଶ୍ୱର ବାସ କରନ୍ତି।
거기서 위엄함이 우리와 함께 계시리니 그곳은 마치 모자라는 배나 큰 배가 통과치 못할 넓은 하수로 강의 주님 같을 것이라.
ମାତ୍ର ସେଠାରେ ସଦାପ୍ରଭୁ ପ୍ରତାପରେ ଆମ୍ଭମାନଙ୍କର ସହବର୍ତ୍ତୀ ହେବେ, ପ୍ରଶସ୍ତ ନଦ ନଦୀ ଓ ସ୍ରୋତ ସମୂହର ସ୍ଥାନ ସ୍ୱରୂପ ହେବେ। ସେ ସ୍ଥାନରେ ଆହ୍ଲାଯୁକ୍ତ କୌଣସି ପୋତ ଗମନ କରିବ ନାହିଁ, କିଅବା ଭୟଙ୍କର ଜାହାଜ ତାହା ପାର ହେବ ନାହିଁ।
대저 여호와는 우리의 재판관이시니 여호와는 우리에게 율법을 세우신 자시니 여호와는 우리의 왕이시니 우리를 구원하실 것임이라 했습니다.
କାରଣ ସଦାପ୍ରଭୁ ଆମ୍ଭମାନଙ୍କର ବିଚାରକର୍ତ୍ତା, ସଦାପ୍ରଭୁ ଆମ୍ଭମାନଙ୍କର ବ୍ୟବସ୍ଥାଦାତା, ସଦାପ୍ରଭୁ ଆମ୍ଭମାନଙ୍କ ରାଜା, ସେ ଆମ୍ଭମାନଙ୍କର ପରିତ୍ରାଣ କରିବେ। ଏଠାରେ ବାଇବେଲ କହେ ସେ ଆମ୍ଭମାନଙ୍କର ପରିତ୍ରାଣ କରିବେ, ଅର୍ଥାତ୍ ଯେଉଁମାନେ ପର୍ବ ପାଳନ କରନ୍ତି ସେମାନଙ୍କୁ ପରମେଶ୍ୱର ପରିତ୍ରାଣ କରିବେ, ଯାହାଙ୍କୁ ଏଠାରେ ସେ ଦ୍ୱାରା ଦର୍ଶାଯାଇଅଛି।
여기 성경은 우리를 구원하신다. 우리라고 하는 절기 지키는 그 백성을 하나님께서 구원하실 것입니다.
ପଦ 23, ତୁମ୍ଭର ପାଲ ଦଉଡ଼ି ସବୁ ହୁଗୁଳା ହୋଇଅଛି, ସେସବୁ ଆପଣା ମାସ୍ତଲକୁ ଦୃଢ଼ ଓ ପାଲକୁ ବିସ୍ତାର କରିପାରିଲା ନାହିଁ।
23절 너희의 돛대들이 돋대 매장을 튼튼히 하지 못하였고 돛을 팔지 못하였나이다. 때가 되면 다 재물을 편차하여 나누리니 저는 자도 그 재물을 취할 것이니 그 거주자 내가 병들었노라 하지 아니할 것이니 그곳에 거하는 백성이 어디에 거하는 백성을 뜻하죠?
ସେତେବେଳେ ବସ୍ତର ଲୁଟଦ୍ରବ୍ୟ ବିଭାଗ କରାଗଲା, ଛୋଟା ଲୋକ ଲୁଟଦ୍ରବ୍ୟ ଧରିଲା। ପୁଣି ମୁଁ ପୀଡ଼ିତ ଅଛି ବୋଲି ନିବାସୀ ଲୋକ କହିବେ ନାହିଁ। ତନିବାସୀ ଲୋକମାନଙ୍କର ଏହି ଲୋକମାନେ କେଉଁଠାରେ ରୁହନ୍ତି? ସିୟୋନରେ ବାସ କରୁଥିବା ଲୋକମାନଙ୍କର ପାପ କ୍ଷମା କରାଯିବ।
시온에 거하는 백성이 죄 사함이 되는 것 아니겠습니까?
ଏହାର ଅର୍ଥ ପାପର କ୍ଷମା ନୁହେଁ କି?
하나님께로부터 받을 수 있는 죄 사함의 은혜요 구원의 은혜가 시온에서 있는 것이라고 했습니다.
ବାଇବେଲ କହେ ଯେ ପରିତ୍ରାଣର ଅନୁଗ୍ରହ ଏବଂ ପାପ କ୍ଷମାର ଅନୁଗ୍ରହ ଯାହା ଆମେ ପରମେଶ୍ୱରଙ୍କଠାରୁ ଗ୍ରହଣ କରିପାରିବା ସିୟୋନରେ ଦିଆଯାଇଅଛି।
그러니 이 시온은 얼마나 중요한 장소입니까?
ଏହିପରି ସିୟୋନ କେତେ ଗୁରୁତ୍ୱପୂର୍ଣ୍ଣ।
근데 뭘 하는 그곳을 시온이라고 말한다고요?
ତେବେ ସିୟୋନ କେଉଁ ପ୍ରକାରର ସ୍ଥାନ କୁହାଯାଏ?
절기를 지키는 그곳이 바로 시온이라고 했습니다.
ଯେଉଁଠାରେ ପର୍ବ ପାଳନ କରାଯାଏ ସେହି ସ୍ଥାନକୁ ସିୟୋନ କୁହାଯାଏ।
이 시온이 누구에 의해서 건설되었을까요?
ତେବେ ସିୟୋନ କାହା ଦ୍ୱାରା ସ୍ଥାପିତ ହେଲା?
시편 102편 시편 102편 16절의 말씀입니다.
ଆସନ୍ତୁ ଆମେ ଗୀତ ସଂହିତା 102କୁ ଯିବା। ଗୀତ ସଂହିତା 102 ପଦ 16। ଗୀତ ସଂହିତା 102 ପଦ 16ରେ ଏହା କହେ, କାରଣ ସଦାପ୍ରଭୁ କ'ଣ ପୁନର୍ନିର୍ମାଣ କରିଅଛନ୍ତି?
시편 102편 16절의 말씀 보시면 대저 여호와께서 뭘 건설하셨죠? 시온을 건설하신 이가 누구시라고요?
ସେ କିଏ ଅଟନ୍ତି ଯେ ସିୟୋନକୁ ପୁନର୍ନିର୍ମାଣ କରୁଅଛନ୍ତି?
하나님께서 시온을 건설하셨다 했습니다.
ବାଇବେଲ କୁହେ ଯେ ପରମେଶ୍ୱର ସିୟୋନକୁ ପୁନର୍ନିର୍ମାଣ କରନ୍ତି।
예.
ତେବେ ସିୟୋନକୁ ଯାହାକୁ ପରମେଶ୍ୱର ପୁନର୍ନିର୍ମାଣ କରିଅଛନ୍ତି ସ୍ଥାପିତ ହେବା ପାଇଁ କ'ଣ ଆବଶ୍ୟକ ହେବ?
그렇다면 하나님께서 건설하신 그 시온이 이루어지려면 반드시 뭐가 있어야 됩니까?
ପର୍ବ ହେବା ଆବଶ୍ୟକ ଏବଂ ସେଗୁଡ଼ିକୁ ପାଳନ କରିବା ପାଇଁ ଲୋକ ରହିବା ଉଚିତ।
절기가 있어야 되겠고 절기를 지키는 백성이 있어야 되겠죠. 예, 그래서 절기를 지키는 백성이 모인 그곳을 성경에서는 뭐라고 표현했습니까?
ସେଥିପାଇଁ ଯେଉଁଠାରେ ଲୋକମାନେ ପର୍ବ ପାଳନ କରନ୍ତି ସେହି ସ୍ଥାନ ବିଷୟରେ ବାଇବେଲ କ'ଣ କହିଥାଏ? ଏହାକୁ ସିୟୋନ କୁହାଯାଏ।
시온이라고 했습니다. 대저 여호와께서 시온을 건설하시고 그 영광 중에 나타나셨습니다.
କାରଣ ସଦାପ୍ରଭୁ ସିୟୋନକୁ ପୁନର୍ନିର୍ମାଣ କରିଅଛନ୍ତି ଓ ସେ ଆପଣା ଗୌରବରେ ଦର୍ଶନ ଦେଇଅଛନ୍ତି।